ପୁଣି ଥରେ ଏସିଆ କପ୍। ଆମ୍ନା ସାମ୍ନା ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଆଇପିଏଲ୍ ଏବଂ ପିଏସ୍ଏଲ୍ ଟ୍ୟାଲେଣ୍ଟ ମଧ୍ୟରେ ହେବ ଟକ୍କର। ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ପୂର୍ବ ଭଳି ଏହି ଏସିଆ କପ୍ରେ ମଧ୍ୟ ଖେଳିବେ ଭାରତ ପରି ଅନ୍ୟ ସମସ୍ତ ଦଳ। ଏମିତିକି ପୁଣି ଥରେ ଦେଖିବାକୁ ମିଳିବ ଭାରତ ପାକିସ୍ତାନର ଟକ୍କର। ଦୋହାରେ ଖେଳାଯିବାକୁ ଯାଉଛି Asia Rising Star Asia Cup. ଏହା ନଭେମ୍ବର ୧୪ରୁ ୨୩ ଯାଏଁ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ନଭେମ୍ବର ୧୬ ତାରିଖରେ ହେବାକୁ ଯାଉଛି ଭାରତ ପାକିସ୍ତାନ ମୁକାବିଲା। ନିକଟରେ ଖେଳାଯାଇଥିବା ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ତିନିଥର ମୁକାବିଲା ହୋଇଥିବା ବେଳେ ତିନିଥର ଯାକ ଜିତିଥିଲା ଭାରତ। ଏଥର ଭାରତ ସହ ମୁକାବିଲା କରିବାକୁ ଯାଉଛି ପାକିସ୍ତାନର ଏମର୍ଜିଂ ଟିମ୍। ଭାରତ ଏହି ମୁକାବିଲା ପାଇଁ ଘୋଷଣା କରିସାରିଛି ଦଳ। ଜିତେଶ ଶର୍ମା ଦଳର ନେତୃତ୍ୱ ନେଉଥିବା ବେଳେ ଦଳରେ ରହିଛନ୍ତି ଏକାଧିକ ଡୋମେଷ୍ଟିକ୍ ଟ୍ୟାଲେଣ୍ଟ। ୧୪ ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା ପ୍ରିୟାଂଶ ଆର୍ୟା, ଆଶୁତୋଷ ଶର୍ମା, ନମନ ଧୀର, ରମଣଦୀପ ସିଂ, ସୁରେଶ ଶର୍ମା ଆଦିକୁ ମିଳିଛି ସ୍ଥାନ। କେବଳ ଏତିକି ନୁହେଁ, ଲଗାତାର ଭାବେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରୁଥିବା ବିଜୟ କୁମାର ବୈଶାଖ, ୟାଶ ଠାକୁର ଏବଂ ହର୍ଷ ଦୁବେଙ୍କୁ ମିଳିଛି ସ୍ଥାନ। ଆଠଟି ଦଳକୁ ନେଇ ଏହା ଖେଳାଯାଉଥିବା ବେଳେ ଗ୍ରୁପ୍ ବିରେ ସ୍ଥାନ ପାଇଛି ଭାରତ ଏ। ଭାରତ ଏ ବ୍ୟତୀତ ୟୁଏଇ, ଓମାନ ଏବଂ ପାକିସ୍ତାନ ଶାହିନ୍ସରେ ମଧ୍ୟ ରହିଛି। ଭାରତ ପାକିସ୍ତାନ ଟକ୍କର ୧୬ ତାରିଖରେ ହେବାକୁ ଥିବା ବେଳେ ଏହି ମ୍ୟାଚ୍ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।